ନାହିଁ ତ
ବାହାରୁଛି। ଏ ପାଣି କଣ ବିଡ଼ିଓ ପିଇବେ? ଏ ପାଣି କଣ ତାଙ୍କେ ମଣିଷ କି କଣ? ଆମେ ମଣିଷ ନାହିଁ, ତାଙ୍କେ ମଣିଷ। ଆମେ କଣ ପଶୁ କି? ଏ ପାଣି ପିଇକର ବେମାର ହଉଛି, ଏ ପାଣି ପିଇକର ରୋଗ ଆସୁଛି, ଏ ପାଣି ପିଇକି ମ୍ୟାଲେରିଆ ବାହାରୁଛି, ଟାଇଫଏଡ ବାହାରୁଛି, ବିଭିନ୍ନ ପ୍ରକାର ରୋଗ ହଉଛି। ଏ ପାଣି ଯଦି ସୁବିଧା ନ ଦେବେ, ଆମେ ତାଙ୍କରକୁ ଭୋଟ ଦେବୁ ନାହିଁ। ଯଦି ସୁବିଧା କରିବେ, ତାଙ୍କରକୁ ଭୋଟ ଦେବୁ। ନାଇଁ ବୋଇଲେ ବେଲେ ତାଙ୍କରକୁ ଚପଲ ମାଳା
ଯେ ଭୋଟ ମାଗି ଆସିଲେ ତାଙ୍କରକୁ ଚପଲ ମାଲା ଓହ୍ଲେଇବୁ। ଆମର ସୁବିଧା ନାହିଁ ନା ଭୋଟ ଦେବୁ ନାହିଁ।
ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ଯୋଗୁଁ ଆଜି ପର୍ଯ୍ୟନ୍ତ ଅନେକ ଗ୍ରାମର ଲୋକଙ୍କ ପାଖରେ ପହଞ୍ଚି ପାରିନି ବିଶୁଦ୍ଧ ପାନୀୟ ପାଣି। ସେହିପରି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା କାଠଗଡ଼ା ଗ୍ରାମକୁ ପହଞ୍ଚି ପାରିନି ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ ଯୋଜନା।
ଆମର ଗାଁରେ ସରକାର କୋଉଠି ଅଛନ୍ତି? ଆମ ଗାଁରେ ପାଣି ନାହିଁ, ବେଶୀ ଅସୁବିଧା ଆଜ୍ଞା। ମୁଇଁ ବୁଢ଼ୀ ଲୋକ, ବେଶୀ ଅସୁବିଧାରେ ନଉଛି ପାଣି। ଆଉ ଏ ବର୍ଷରେ ଯଦି ବୋର ପାଣି କି ସୋଲାର ପାଣି ନ ଦେବ, ଆମେ ସରକାରକୁ ଭୋଟ ଦେବୁ ଆଖା ନାହିଁ। ଆମ ଗାଁରେ କେବେ ଦେବୁ ନାହିଁ। କେତେ ଥାଇରେ ଜଣେଇଲୁ ନେ, କୋଉଠି ବି ଶୁଣୁନାହାନ୍ତି। ସରକାର କୋଉଠି ଅଛନ୍ତି ଆମ ଗାଁ ପାଇଁ ଆମେ ଜାଣିପାରୁନାହିଁ। କେତେ ଜଣେଇଲୁ ନେ, ତାଙ୍କେ ପାଣି ଦଉନାହାନ୍ତି। ବେଶୀ ଦୂରିଆରେ ବୋରିଂ ଅଛି। ମୁଇଁ ବୁଢ଼ୀ ଲୋକଟା ଆଜ୍ଞା, ବେଶୀ ଅସୁବିଧାରେ ପାଣି ନଉଛି।
ତେବେ ନଦୀ, ନାଳ, ପାହାଡ଼ ପର୍ବତ ଘେରା ଅଞ୍ଚଳରେ ରହିଥିବା ଏହି ଗାଁରେ 25ଟି ପରିବାରର ଲୋକମାନେ ବସବାସ କରନ୍ତି। ଆଉ କୁଲି ମଜୁରୀ କରି ତାଙ୍କର ପେଟ ପୋଷୁଥିବା ବେଳେ ଏହି ଗ୍ରାମକୁ ପହଞ୍ଚି ପାରିନି ସରକାରଙ୍କର କୌଣସି ମୌଳିକ ସୁବିଧା, ଯେପରି ରାସ୍ତାଘାଟ, ପାନୀୟ ଜଳ ଓ ବିଦ୍ୟୁତ ଆଲୁଅ ଏହି ଗାଁ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ବିଭିନ୍ନ ମୌଳିକ ଅଧିକାରରୁ ବଞ୍ଚିତ ହୋଇ ଗ୍ରାମର ଲୋକମାନେ ବହୁ ଦୁଃଖ କଷ୍ଟ ସମସ୍ୟା ଭିତରେ ରହୁଛନ୍ତି।
ବୋରିଂ ପାଣି ଗୋଟେ ବୋରିଂ ସ୍କୁଲରେ ଦିଆହେଇଛି। ସେ ବୋରିଂ ପାଣି ମାରି ମାରି କରି ଗାଁ ସାରା ଲୋକ ମାରିଲେ କାଦୁଅ ପାଣି ବାହାରୁଛି, କେଚୁଆ ବାହାରୁଛି, ବେଙ୍ଗ ବାହାରୁଛି। ସେ ପାଣି ଖାଇଲେ, ନଦୀର ପାଣି ଯାଇକରି, ନଦୀର ପାଣି ମିଆ ଗୋଲା ପାଣି, ନଦୀ ପାଣି ଆଣି କରି ଖାଇଲେ ମ୍ୟାଲେରିଆ, ଡେଙ୍ଗୁ ଏଟା ମାନେ ବାହାରୁଛି। ଏ ଡକ୍ଟର ମାନେ କହୁଛନ୍ତି ଯେ ନାଇଁ, ତମର ଗାଁରେ କ'ଣ ଏମିତି ଅସୁବିଧା ହୋଇ, ଖରା ଦିନେ ହଉ କେବେ ହଉ ମ୍ୟାଲେରିଆ ବାହାରୁଛି ବୋଲି କରି ତାଙ୍କେ ଡକ୍ଟର ମାନେ କହୁଛନ୍ତି।
ଏ ବିଷୟ କାହାକୁ ଜଣାଇଛ ନା ନାଇଁ?
ସରପଞ୍ଚକୁ ଜଣେଇଲୁ, ତାପରେ ବିଡ଼ିଓକୁ ଜଣେଇଲୁ, ବେଲଡାବ୍ଲ୍ୟୁ ଏ ସବ୍ କଲେକ୍ଟର ଆଇଥିଲେ, ସବ୍ କଲେକ୍ଟରକୁ ଜଣେଇଲୁ। ତାଙ୍କେ ସବୁ ଲୋକ ଏକା ନାଇଁ କରିଦେବୁ, ପାଣି ଆସିବ, ସୋଲାର ପାଣି ଆସିବ, ସୋଲାର ପାଣି ଆସିବ। ସେ ପାଣି କିଛି ଆସୁନାହିଁ, କିଛି ନାହିଁ। ସେ ପାଣି ଯଦି ନଦେଲେ ଏ ବର୍ଷରେ ଆମେ ଭୋଟ ଦେବୁ ନାହିଁ।
ତେବେ ଗ୍ରାମରେ ଥିବା ନଳକୂଅରୁ କାଦୁଅ ପାଣି ବାହାରୁଥିବାରୁ ଲୋକମାନେ ବାଧ୍ୟ ହୋଇ ନିକଟସ୍ଥ ପାହାଡ଼ିଆ ଝରଣା ପାଣି ଆଣି ପିଉଛନ୍ତି। ଫଳରେ ଡେଙ୍ଗୁ, ମ୍ୟାଲେରିଆ, ଜଣ୍ଡିସ୍ ଓ ଝାଡ଼ାବାନ୍ତି ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକମାନେ। ତେଣୁ ଏହି ଗାଁରେ ରହିଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ରାସ୍ତା ବନେଇବା ପାଇଁ ମଧ୍ୟ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଆରୁ ଯେପରି ମେଟେଲ ଆସିଛି, ବାଲି ଆସିଛି, ଜିନିଷ ଭଲ ହଉନାହିଁ, ଭଲରେ ରାସ୍ତା ହଉନାହିଁ, ଟ୍ରଙ୍କ ଯାଉନାହିଁ, ସିନ୍ତି ହେଇକି ଖରାପ ହେଇଯାଉଛି।
ବାଲି ଆସିଛି, ବାଲି ଖରାପଟା, ମେଟେଲ ଖରାପଟା, ଜିନିଷ ରାସ୍ତା ସିସି ଭଲ ହଉନାହିଁ, ଗୋଟେ ବର୍ଷ ବି ଯାଉନାହିଁ, ସେ ସିସି କରିଦେଲେ ଗୋଟେ ବର୍ଷ ବି ଯାଉନାହିଁ। ଆଉ ଏଟା କି ରାସ୍ତା କରିଦଉଛନ୍ତି? ଏ ଜଙ୍ଗଲ ଗାଁକୁ ରାସ୍ତା ଦଉଛନ୍ତି ନା ପାଣି ଭଲସେ ଦଉଛନ୍ତି, କ'ଣ ଦଉଛନ୍ତି?
ସୁବିଧା ହଉଛି କି?
ତାଙ୍କେ ଆସିବେ, ଖାଲି ଭୋଟ ମାଗବା ପାଇଁ ଆସିବେ। ଯୋଉ ସରକାରକୁ କହିଲେ ସେ ସରକାର ବୁଝିବ ନାହିଁ, ଶୁଣିବ ନାହିଁ।
ଏ ପଙ୍କ ବାଲି ଯାକ ଆଣିକରି ରାସ୍ତା ବନେଇବେ କି?
ଏବେ ଯୋଉ ସରକାର ଆସିଲା, ସେ ବୋରିଂ, ସେ ନଦୀର ପାଣି ଆଣିବି, ତାକୁ ପିଆରବି।
ଏ ପଙ୍କ ବାଲି ଯାକ ଆଣିକରି ଆଇରେ ରାସ୍ତା ବନେଇବେ, ହେଲେ ଏ ସେ ବାଲିକୁ ଆଣିକରି ଘର ବନେଇବେ। 4 ଦିନ ନ ଯିବା ଘର କି ଘର ହଉଛି? 4 ଦିନ ନ ଯିବା ରାସ୍ତା କ'ଣ ରାସ୍ତା ହଉଛି? ଏଟା ଆମେ ଅନ୍ଧ ଲୋକ ବୋଲି, ଅନ୍ଧ ଲୋକ ବୋଲି ତାଙ୍କେ ଆମକୁ ଅନ୍ଧ ଦେଖାଉଛନ୍ତି କି?
ପାଣି ଏକା ଆମକୁ ସୁବିଧା କରବାର ଅଛି।
ଏଥର ଭୋଟ ମାଗିବା ପାଇଁ ଆସନ୍ତୁ, ସବ୍ କଲେକ୍ଟର ଆସୁ କି ସେ ଜେଇ ଆସୁ କି ଆରୁ ସେ ବିଡ଼ିଓ ଆସୁ କି, ଚପଲ ମାଡ଼ ଖାଇକି ଯିବେ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।